ଆଖି ଆଗରେ ଭାଣିଜି ବୋହୂଟାକୁ ଏମିତି ମାରିବୁ? ଭାଇ, କୋଟିକରେ ଗୋଟିଏ ମୋ ଭାଣିଜି ବୋହୂ, ତାକୁ ଚାକରାଣୀ କରିଦେଲୁ, ବାହାର ଘରେ ତାକୁ ପକେଇ ରଖିଲୁ।
ଭାଇ,
ଶୁଣ ମମତା, ସେ ଟୋକା ଚାରିଟା ପାଉ କି ଛଅଟା ପାଉ, ମୋର କିଛି କହିବାର ନାହିଁ, କିନ୍ତୁ ଏ ଘରର ମାଲିକ ଆଣି ମୋ ଭାଣିଜି ବୋହୂ।
ଭାଇ,
ଆଉ କାହାର କି ମୋ ଘରେ ପୁରେଇ ଦେବିନି, ଦେଖିବି ମୋର କିଏ କଣ କହିବ। ଆରେ ମା, ଯା ତମେ ଭିତରକୁ ଯା। ଆରେ ତମେ ହଉଛ ଇଏ ଘରର ମାଲିକାଣୀ, ଯିଏ ଆସିବ ସିଏ ହବ ତମ ଚାକରାଣୀ। ମୁଁ ଦେଖିବି ତମର କିଏ କଣ କରିବ। ଯା ମା, ଭିତରକୁ ଯା, ଯା।
ଭାଇ,
ଚୁପ୍ ହେଇକି ଛିଡ଼ା ହବାର ତତେ କହୁଛି, ଯା ଭିତରକୁ ଯା, ଯା ମା।
ଭାଇ, ମୁଁ ମମତା ମାନସି, ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ।
ଟିକେ ମମତା ରଖିବାକୁ ଚେଷ୍ଟା କର, ଭଲ ହବ। କାରଣ ସେ ପୁଲିସ ବାଲା ପୁଲିସ ଗାଡି ତୋରି ପଛେ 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 ବୁଲୁଛି।
କଣ କହିଲୁ? କଣ ପୋଲିସ ଭୟ ଦେଖେଇଲଣି ମତେ? ମୁଣ୍ଡ କାମ କରୁନି କି?
ନା, ମୋ ମୁଣ୍ଡ ସତରେ କାମ କରୁନି।
ପୋଲିସ ଭୟ ଦେଖାଉଛ?
ପୁଲିସ ବାଲା ତୋର କଣ କରିବେ ରେ? ପୁଲିସ ଗାଡି ତତେ ଦେଖିଲେ ବା ମ୍ୟାଡାମ ନମସ୍କାର ପକେଇ ତା ବାଟରେ ସେ ଯାଉଛି। ତୁ ତ ନାର୍ସାବର ନାତୁଣୀ ନା, ତୋର କିଏ କଣ କରିବ? ହଁ, ଛାଡ଼ ସେ କଥା। ସେ ଆମ ଭାଣିଜୀ ବୋଉର କଣ ପିଲାପିଲି ହବ ପରା?
ହଁ।
ଏଇ ମୋ ସୁନା ଭଉଣୀଟା ପରା, ତାକୁ ଏତେ ଦୁଃଖ କଷ୍ଟ ଦିଏ ନା, ତାକୁ ଖୁଏଇ ଦିଏ, ପିଏଇ ଦିଏ, ଦିନ ରାତି ତାକୁ ଏମିତି ଜଗିକି ବସ।
ତମ ମୁଣ୍ଡ ଖରାପ ହେଇଗଲାଣି, ଯାଅ ଯାଅ, ରାଞ୍ଚି ଯାଅ, ଆଡମିସନ ହବ, ଯାଅ ମୋ ସାମ୍ନାରୁ ଯାଅ।
ମୋ ମୁଣ୍ଡ ଖରାପ ହେଇଗଲାଣି ନା ତୋରି ମୁଣ୍ଡ ଖରାପ ହେଇଗଲାଣି? ସେ ପାଗଳା ବିକାଶ, ସେ ପାଗିଳି ଅନାନି, ଦି ଜଣ ଯାକ ବାହା ହେଇକି ଭଲ ହେଇଗଲେଣି। ଆଉ ଗୋଟେ କଥା ଶୁଣ, ସେ ମାଷ୍ଟର ଝିଅ ପୂଜାକୁ ଆମ ପଙ୍କୁ ସହିତ ମୁଁ କାହିଁକି ବାହାର କରିଥିଲି କହିଲୁ? ଆମ ପଙ୍କୁ ସେ ପୂଜାକୁ ଧର୍ଷଣ କରିଥିଲା, ଯାହାକୁ ମୁଁ ନିଜ ଆଖିରେ ଦେଖିଥିଲି। ଠିକ ସେତିବେଳେ ସେ ସବ୍ ଇନ୍ସପେକ୍ଟର ସୁଜିତ ଆସି ପହଞ୍ଚିଗଲା। ତାପର କଥା ତ ଜାଣିଛୁ, ଏକାଥରକେ ମର୍ଡର। ଆଉ କଣ?
ଏକଥା ମୁଁ ଜାଣିଥିଲି, ହେଲେ ମୋ ଜାଣିବା ଆଗରୁ ଯଦି କହିଥାନ୍ତ ତାହେଲେ କିଛି ଲାଭ ହେଇଥାନ୍ତା, ବୁଝିଲ?
ଏଇନେ ବି ଲାଭ ଅଛି। କୌଣସି ପ୍ରକାର ପୂଜା ଯଦି ଥାନାରେ କହିଦେଲା ଆମ ପଙ୍କୁ ତାକୁ ଧର୍ଷଣ କରିଥିଲା ବୋଲି, ତାପରେ ତମେ ମା ପୁଅ ଦିଟା ଯାକ ବନ୍ଧା ହେଇକି ଥାନା ଭିତରେ ଘଣା ପେଲିବ ରେ।
ଭାଇ,
ମୋ ବୋଉ କାହିଁକି ତୋ ବଡ ଭାଇ କରି ମତେ ଜନ୍ମ କରୁଥିଲା ରେ?
ଭାଇ,
ପିଉସୀ ମା,
ଇଏ ମୋ କାଳି ନା?
ଚିହ୍ନୁନୁ କିଏ କାଳି କି ଜଣେ।
ଏତେ ଦିନ ପରେ ତୋର ପିଉସୀ ମାଟା କେତେ ମନେ ପଡ଼ିଲା? ଓହୋ, ଭାଇ ମତେ କହୁଥିଲେ, ମୁଁ ପୁରା ଭୁଲି ଯାଇଛି। ଆମ ଥାନାରେ ଆସି ଜଏନ୍ କଲା ପରେ ମତେ ଦେଖା କରିବା ପାଇଁ ତୋ ପାଖରେ ସମୟ ନାହିଁ, ଏଇଆ ତ?
ଭାଉଜ ଘରେ ଅଛନ୍ତି?
ହଁ, ଅଛନ୍ତି, ଯା।
ଯା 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 ଯା। ଦେଖିନି ଚାଲୁଛି ନା ହଲୁଛି ତାକୁ କଣ? ଆ କଥା ଜାଣିଲୁନି ନା କାଳି କଣ କଲାଣି?
କଣ?
ହେ, ଛଟକରେ କଟକ ସହରକୁ ଉଠଉଛି ପକଉଛି। ଆମ ସେଇ ଯୋଉ ଧଇଁଆ ହେଇ ଯୋଉ ପୁଲିସ ବାଲାଟା ଆସିନି ଆମ ଥାନାକୁ, ଏ ସରୁଆ ହେଇଯିବା ଟୋଟାଲି କାଳି ତାକୁ ଫସେଇ ସାରିଲାଣି।
ଆ
କାଳି କି ନ ପଚାରିଲେ ସେ ପୁଲିସ ବାଲା ତା ପ୍ୟାଣ୍ଟ ସାର୍ଟ ବର୍ତ୍ତମାନ ଦଉନି।
ହେ ଭାଇ, ଆମକୁ ତ ତାହେଲେ ସୁବିଧା ହେଇଗଲା।
ବଢିଆ ହେଇଛି।
ହଁ, ଆଉ ଟେନସନ ନାହିଁ।
ବାସ୍, ଅନେ କଣ ଗୋଟେ ନେଇକି ଯାଉଛି।
ଆରେ ତୋର ଏ ଅବସ୍ଥାରେ ଏସବୁ ଆଣିବା କଣ, ତୋତେ କହିବି ମୁଁ ଚିନ୍ତା ବି କରିପାରୁନି।
କଣ ଘଟଣା?
ଏ ମୋର ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା ଯେ ଅପରେସନରେ ମୁଁ ସିନା ଭଲ ହେଇଗଲି ବାବୁ, ଆରେ ଡକ୍ଟର କହିଲେ
କଣ କହିଲେ ଡକ୍ଟର? ଆରେ କଣ କହିଲେ ମତେ କହ, କଣ କହିଲେ ଡକ୍ଟର?
ମୁଁ ଜୀବନରେ ଆଉ କେବେ ବାପା ହେଇପାରିବିନି। ଏ ପୂଜା ଗର୍ଭରେ ବଢୁଥିବା ପିଲାଟା ହଉଛି ମୋର ଶେଷ ସନ୍ତକ। ଖାଲି ମୋର ନୁହଁ ଲୋ ମାମୁଁ, ଆମ ବଂଶର ସେ ଶେଷ ସନ୍ତକ। ଏ ମାମୁଁ, ମୋ ପୂଜା କାଇଁ?
ହଁ କହ। ଭିତରେ ଅଛି, ଯା।
ଭଲ ଅଛି ନା?
ଭଲ ଅଛି, ଯା ଯା ଦେଖିବୁ ଯା।
ପୂଜା, ଏ ପୂଜା, ପୂଜା।
ମାମା, କଥା ଉଲ୍ଟି ଗଲା।
ଭାଇ,
ଏଥର ୟାକୁ ରଖି ତାକୁ ସିଆଡ଼େ ବିଦା କରିବାକୁ ଚେଷ୍ଟା କର।
ଏ ଭାଇ, ତମେ ଠିକ କହିଛ ଯେ, ହେଲେ ଭାଇ ଏଇ ଟିକେ ପୂର୍ବରୁ ମୁଁ ପୂଜା ପ୍ରତି ଯୋଉ ଅନ୍ୟାୟ ଅବିଚାର କରିଛି, କଣ କହି ମୁଁ ତାକୁ ମୁହଁ ଦେଖେଇବି?
କଣ? ମତେ କାହିଁ ପଚାରୁଛୁ?
ଭାଇ, ହେ ଭଗବାନ, କାହିଁକି ମତେ ଏ ଦୁର୍ବୁଦ୍ଧି ଦେଲ? ମୁଁ କାହିଁକି ଏ କାଣ୍ଡ ଘଟେଇଲି, ମୁଁ ନିଜେ ବି କିଛି ଚିନ୍ତା କରିପାରୁନି। ଭାଇ, ପୂଜା ଆଜିଠାରୁ ଏ ଘରର ବୋହୂ ନୁହେଁ।
କଣ କହୁନୁ? ଆଉ କିଏ ସେ?
ନା, ସିଏ ଆଜିଠାରୁ ମୋ ଝିଅ, ସିଏ ଏ ଘରର ଲକ୍ଷ୍ମୀ, ମୁଁ ତାର ଦାୟିତ୍ୱ ନେବି।
ଆଉ କିଏ କହୁନୁ? ବାସ୍ ହେଲା, ବାସ୍।